ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏ ଭିତରେ ଆମେ ଯେଉଁ ଆମର ନିଟ୍ ସିରିଜ୍ ଷ୍ଟାର୍ଟ କରିଥିଲୁ, ଫାର୍ଷ୍ଟ ୟୁନିଟ୍ ପାଇଁ ତିନୋଟି ଭିଡ଼ିଓ ବନେଇ ସାରିଛୁ। 30 କ୍ୱେଶ୍ଚନ୍ ଆମେ ସଲ୍ଭ କରିଦେଇଛୁ। ପ୍ରିଭିୟସ୍ 30 ଟୁ 34 ଇୟର୍ସର କ୍ୱେଶ୍ଚନ୍ ରେଞ୍ଜ ଆମେ ଦେଖୁଛୁ, ବାଛି ବାଛି ଆମେ କିଛି କ୍ୱେଶ୍ଚନ୍ ତାକୁ ସଲ୍ଭ କରୁଛୁ। ଠିକ୍ ଅଛି। ଆଜି ଆମର ଲାଷ୍ଟ ଭିଡ଼ିଓ ରହିବ, ଯେଉଁଥିରେ ଆଜି ଆମେ ସିଗ୍ନିଫିକାଣ୍ଟ ଫିଗର୍ସ, ଏରର ଆନାଲିସିସ୍ ଉପରେ କିଛି କ୍ୱେଶ୍ଚନ୍ ଏବଂ ଯେଉଁ ଆମର ଭର୍ନିୟର କାଲିପର୍ସ ଏବଂ ସ୍କ୍ରିଉ ଗଜର କିଛି କ୍ୱେଶ୍ଚନ୍ ଅଛି, ନିଟ୍ରେ ପ୍ରିଭିୟସ୍ ଇୟର୍ ମାନଙ୍କରେ ପଡ଼ିଛି, ସେସବୁ ଡିସ୍କସନ୍ କରିବା। So let's start. କ୍ୱେଶ୍ଚନ୍ଟି ଅଛି 2020ର, 2020ର କ୍ୱେଶ୍ଚନ୍ ଅଛି, taking into account of the significant figures, what is the value of 9.99 meter minus 0.0099 meter? ତ କ୍ୱେଶ୍ଚନ୍ ଆମକୁ କ'ଣ କହୁଛି ପିଲାମାନେ? ଆମକୁ କ୍ୱେଶ୍ଚନ୍ କହୁଛି 9.99 meter minus 0.0099 meter, ଏହାର ଭ୍ୟାଲୁ ଆମେ ବାହାର କରିବା। ବେସିକାଲି ଆମକୁ କ'ଣ କରିବାକୁ କହୁଛି ନା 9.99ରୁ ଆମେ ମାଇନସ୍ କରିବା କେତେ ପିଲାମାନେ? 0.0099 ମିଟର। କିନ୍ତୁ ଆମେ କ'ଣ କନସିଡର କରିବା ନା taking into account of the significant figures. ତ ଆମେ ସିଗ୍ନିଫିକାଣ୍ଟ ଫିଗର୍ସ ବିଷୟରେ ପଢ଼ିଛୁ ପିଲାମାନେ କି ସିଗ୍ନିଫିକାଣ୍ଟ ଫିଗର୍ସକୁ ଆମେ ରେଜଲ୍ଟକୁ ଲକ୍ଷ୍ୟ କରିବା, ରେଜଲ୍ଟ ଉପରେ ଆମେ ଆନାଲିସିସ୍ କରିବା। ଦେଖିବା, ଆମେ ପ୍ରଥମେ ଆଗେ ତ କ'ଣ କରିଦେବା ପିଲାମାନେ? ଆଗେ ମାଇନସ୍ କରିବା। ଚାଲ, ମାଇନସ୍ କରିବାରେ କିଛି ପ୍ରୋବ୍ଲେମ୍ ଅଛି କି କାହାର? ତ ପ୍ରଥମେ ଏଠି ଯାଇପାରିବ କି ପିଲାମାନେ? ମାଇନସ୍ କରିବାକୁ ସମସ୍ତଙ୍କୁ ଆସୁଛି ଡେସିମାଲରେ। ତ ଆମେ ଏଠି ଜିରୋ ବୋଲି ମାନିକି ଚାଲିବା। ସେଇକି ଏଠି ଜିରୋ ଅଛି, ତ ଆମେ କ'ଣ କରିବା? ଏଠି ଉଧାରି ନେବା। ସେଇକି ଏଠି ଜିରୋ ଅଛି, ସେଇକି ଏଠି ଜିରୋ ଅଛି। ତ ଆମର ଜିରୋରୁ ନାଇନ୍ ଯାଇପାରିବ ନାହିଁ। ଆମେ କ'ଣ କରିବା? ପ୍ରିଭିୟସ୍ ଡିଜିଟ୍ ପାଖକୁ ଆସିବା, କିଛି ନାହିଁ। ଦେନ୍ ତାର ପ୍ରିଭିୟସ୍ ଡିଜିଟ୍ ପାଖକୁ ଯିବା। ଦେନ୍ ଆମେ କ'ଣ କରିବା? ଆମେ ସମସ୍ତେ ଜାଣିଛେ କେମିତି ଧାରି ନିଆଯାଏ, ଠିକ୍ ଅଛି କି ନାହିଁ? ତ 10ରୁ 9 ଗଲା ରହିଲା 1, ଏଠି 9ରୁ 9 ଗଲା ରହିଲା 0, ଏଠି 9ରୁ 1 ଯାଇଥିଲା, ତେଣୁ ଏଠି ରହିଲା 8, ଏଠି 9ରୁ 0 ଗଲା ରହିଲା 9, 9ରୁ 0 ଗଲା ରହିଲା 9। ତ ଆମ ପାଖରେ ଆସିଗଲା କେତେ ପିଲାମାନେ? ଆନ୍ସର୍ ଆସିଗଲା କେତେ? 9.9801 ମିଟର। ଯଦି ଆମକୁ କୌଣସି କିଛି କଥା କହିନଥାନ୍ତା, ତାହେଲେ ଆମର ଆନ୍ସର୍ ଏତିକି ହିଁ ଆସିଥାନ୍ତା। କିନ୍ତୁ ଯେହେତୁ ଆମକୁ ସେ କହିଛି କି ସିଗ୍ନିଫିକାଣ୍ଟ ଫିଗରକୁ ଆମେ ଆକାଉଣ୍ଟକୁ ନେବା ବୋଲି, ତା ଅର୍ଥ ଆମେ କ'ଣ କରିବା? ଯେଉଁ ରେଜଲ୍ଟ ଆମର ଆସିଲା, ତାର ସିଗ୍ନିଫିକାଣ୍ଟ ଫିଗର ଆମେ ଏମିତି ରଖିବା, ସିଗ୍ନିଫିକାଣ୍ଟର ରୁଲ୍ସକୁ ସେ ମାନୁଥିବ। ଆମର ସିଗ୍ନିଫିକାଣ୍ଟ ଫିଗର୍ସର ଯେତେବେଳେ ଆମେ ରୁଲ୍ସ ଆଲୋଚନା କରୁଥିଲୁ, ଆମେ କହିଥିଲୁ କି ଯେତେବେଳେ ଆମେ ଆଡ଼ିସନ୍ କରିବା କିମ୍ବା ସବଟ୍ରାକ୍ସନ୍ କରିବା, ଆମର ଯେଉଁ ରେଜଲ୍ଟ ଆସିବ, ଆଡ଼ିସନ୍ ବା ସବଟ୍ରାକ୍ସନ୍ ପରେ ଯେଉଁ ଆନ୍ସର୍ ବା ଯେଉଁ ରେଜଲ୍ଟ ଆସିବ, ତାର ସିଗ୍ନିଫିକାଣ୍ଟ ଫିଗର କେମିତି ହେବ ନା ଯାହାର ଡେସିମାଲ ପ୍ଲେସେସ୍ ସବୁଠୁ କମ୍। ଏଇଟା ତ ନାହିଁ, ଏ ଦୁଇଟା ଆମେ ଧରିଥିଲୁ କେବଳ ମାଇନସ୍ କରିବା ପାଇଁ। ଯାହାର ଡେସିମାଲ ପ୍ଲେସେସ୍ ପରେ ଡିଜିଟ୍ ସବୁଠୁ କମ୍ ଥିବ, ତାମାନେ ଏଠି କିଏ କିଏ ନମ୍ବର ଇନକ୍ଲୁଡ଼ ହେଇଛନ୍ତି? ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର। ପ୍ରଥମ ନମ୍ବରର ଡେସିମାଲ ପରେ କେତେଟା ଡିଜିଟ୍ ପିଲାମାନେ ଅଛି? ଡେସିମାଲ ପରେ ଦେଖ ପିଲାମାନେ, ଦୁଇଟା ଡିଜିଟ୍ ଅଛି। 9.9999, ଦୁଇଟା ଡିଜିଟ୍। ସେକେଣ୍ଡ ନମ୍ବରକୁ ଯଦି ଦେଖିବା ପିଲାମାନେ, ତାର ଡେସିମାଲ ପରେ କେତେଟା ନମ୍ବର ଅଛି? 1, 2, 3, 4। ତ ସେକେଣ୍ଡ ନମ୍ବରର ଡେସିମାଲ ପରେ ଚାରିଟା ଡିଜିଟ୍ ଅଛି ପିଲାମାନେ। ଆମେ କ'ଣ ଦେଖିବା? ଆମର ଯେଉଁ ଆନ୍ସର୍ ଆସିଛି, ସେ ଆନ୍ସର୍ରେ ଆମେ ଡେସିମାଲ ପରେ ସବୁଠୁ କମ୍ ଯେଉଁ ସଂଖ୍ୟାର ଡିଜିଟ୍ ଥିଲା, ସେତିକି ଡିଜିଟ୍ ହିଁ ରଖିବା। ଅର୍ଥାତ୍ ଆମର ଆନ୍ସର୍ ପରେ ଆମେ ଦୁଇଟା ଡିଜିଟ୍ ରଖିପାରିବୁ, 1, 2। ତା ଅର୍ଥ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଜାଗାରୁ ଆମକୁ ଡ୍ରପ୍ କରିବାକୁ ପଡ଼ିବ, ଅର୍ଥାତ୍ ରାଉଣ୍ଡିଂ ଅଫ୍ କରିବାକୁ ପଡ଼ିବ ପିଲାମାନେ। ରାଉଣ୍ଡିଂ ଅଫ୍ର ରୁଲ୍ସ ମଧ୍ୟ ଆମେ ଥିଓରି କ୍ଲାସ୍ରେ ପଢ଼େଇଛୁ, ଥିଓରି କ୍ଲାସ୍ ଯାଇକି ଦେଖିପାରିବ ତୁମମାନେ ୟୁଟ୍ୟୁବରେ। ତ ଆମେ କ'ଣ କରିବା? ଯେହେତୁ ଡ୍ରପ୍ କରିବା, କେଉଁ ଜାଗାରୁ? ଏଇ ଜାଗାରୁ ଡ୍ରପ୍ ହେବ, ଅର୍ଥାତ୍ ଜିରୋ ଡ୍ରପ୍ ହେବ। ଜିରୋ is less than କ'ଣ? ଫାଇଭ୍। ତା ଅର୍ଥ ତାର ଯେଉଁ ପୂର୍ବବର୍ତ୍ତୀ ଡିଜିଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଆମର ଆନ୍ସର୍ ହେଇଯିବ ପିଲାମାନେ 9.98 meter rounding off ପରେ।
ବୁଝିହେଲା ଆମେ କ'ଣ କରିବା? ଯେତେବେଳେ ବି ସିଗ୍ନିଫିକାଣ୍ଟ ଫିଗରକୁ ଆକାଉଣ୍ଟକୁ ନେବାର ଅଛି, ଆମେ ଆମର ରେଜଲ୍ଟ ଦେଖିବା। ଏଡ଼ିସନ୍ ଏବଂ ସବଟ୍ରାକ୍ସନ୍ କେସ୍ରେ ଆମେ ଦେଖିବା କ'ଣ, ଯେଉଁ ନମ୍ବରର ଡେସିମାଲ ପ୍ଲେସ୍ ପରେ ସବୁଠୁ କମ୍ ଡିଜିଟ୍ ଅଛି, ସେତିକି ଡିଜିଟ୍ ହିଁ ଆମର ରହିବ କ'ଣ ଆନ୍ସରରେ ଡେସିମାଲ ପ୍ଲେସ୍ ପରେ। ଡେସିମାଲ ପ୍ଲେସ୍ ପରେ ଯଦି ତାପରେ ନମ୍ବର ଅଛି କିଛି, ତାକୁ ରାଉଣ୍ଡିଂ ଅଫ୍ କରିବାକୁ ପଡ଼ିବ। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଆମର କ୍ୱେଶ୍ଚନ୍ ଅଛି 2019ରେ, 2019। In an experiment, the percentage of error occurred in the measurement of physical quantities A, B, C, D are 1%, 2%, 3% and 4% respectively. Then the maximum percentage of error in the measurement of x, x equal to a square b to the power half upon c to the power 1 by 3 d to the power 3 will be. ତ ପିଲାମାନେ, ନିଜେ ଟ୍ରାଏ କର ପ୍ରଥମେ। କ୍ୱେଶ୍ଚନ୍ ଆମର ସ୍କ୍ରିନ୍ରେ ଆସିଯାଉଛି, ଅପସନ୍ ବି ଆସିଯାଉଛି। ପଜ୍ କର, ଆନ୍ସର୍ ବାହାର କରିବାକୁ ଟ୍ରାଏ କର। ବହୁତ ଇଜି କ୍ୱେଶ୍ଚନ୍। ଆମେ ଥିଓରି କ୍ଲାସ୍ରେ ପୁରା ଏଭଳିଆ କ୍ୱେଶ୍ଚନ୍ ସଲ୍ଭ କରିଛୁ। ଠିକ୍ ଅଛି, ସଲ୍ଭ କରିବା ପିଲାମାନେ। ଆମକୁ କ'ଣ ଦେଇଛି ନା percentage error, physical quantity measurement କଲାବେଳେ ପରସେଣ୍ଟେଜ୍ ଏରର ଦେଇଛି। ଏରେ ପରସେଣ୍ଟେଜ୍ ଏରର ଅର୍ଥାତ୍ delta A by A into ଆମେ କ'ଣ କହିବା 100। ଏଇଟା ଗିଭେନ୍ ଅଛି। ଠିକ୍ ଅଛି କି ନାହିଁ? କେତେ ଅଛି ନା 1% ଅଛି। ସେମିତି ବିରେ କେତେ ଅଛି ପିଲାମାନେ ନା delta B by B into 100 କେତେ ଅଛି ପିଲାମାନେ? 2% ଅଛି। ସେମିତି ସିରେ ମୁଁ ଆଉ ଲେଖୁନି। ସିରେ କେତେ ଅଛି? 3% ଅଛି। ଡିରେ କେତେ ଅଛି? 4% ଅଛି। କନସେପ୍ଟ ବୁଝିହେଲା କି ନାହିଁ? ଆମକୁ କ'ଣ ସେ କହିଛି ନା ପରସେଣ୍ଟେଜ୍ ଏରର, ମେଜରମେଣ୍ଟରେ କେତେ ପରସେଣ୍ଟେଜ୍ ଏରର ହେଇଛି ଡାଇରେକ୍ଟଲି ଗିଭେନ୍ ଅଛି, କ୍ୱେଶ୍ଚନରେ ଗିଭେନ୍ ଅଛି। ଆଚ୍ଛା, ନେକ୍ସଟ ସେ କହୁଛି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଆମେ ନେବା କ'ଣ ନା ଏକ୍ସ। ଗୋଟେ ଫିଜିକାଲ କ୍ୱାଣ୍ଟିଟି ହେଲା କ'ଣ X। X is equal to କ୍ୱେଶ୍ଚନରେ given ଅଛି a square to the b to the power half divided by c to the power 1 by 3 d to the power 3. This is x. ଆମକୁ ବାହାର କରିବାର ଅଛି the percentage error of x, percentage error of x, delta x by x into 100. In percentage automatically ଆସିଯିବ 100 ଯଦି ଆମେ ଗୁଣିବା। ଆମର ପରସେଣ୍ଟେଜ ଏରର ବା ଏରର ଆନାଲିସିସ୍ ପଢ଼େଇଲା ବେଳେ ଆମେ କ'ଣ କହିଥିଲୁ ନା ଯଦି ଏଇଭଳିଆ ରିଲେସନରେ ରହେ, ମଲ୍ଟିପ୍ଲିକେସନ୍ ବା ଡିଭିଜନ୍, ଗୁଣନ ହେଇଥିବ କିମ୍ବା ହରଣ ହେଇଥିବ ଯଦି ଫିଜିକାଲ କ୍ୱାଣ୍ଟିଟି ଗୁଡ଼ାକ ଏବଂ ତାର ପାୱାର ଫର୍ମରେ ଥିବ, ଆମେ ଏଗୁଡ଼ାକ ବାହାର କରିଛୁ। ଏଇ କେସ୍ରେ ଆମେ କ'ଣ କହିପାରିବୁ ନା ଆମର ସିମ୍ପଲି ଆମେ କହିପାରିବୁ କି delta x by x, relative error of x is equal to ଆମେ କ'ଣ କହିପାରିବୁ ନା ପାୱାର ଯେତିକି ଅଛି ସେଟା ଓହ୍ଲେଇ ଆସିବ, 2 times of delta A by A plus half 1 by 2 times of delta B by B plus C ର ପାୱାର କେତେ ଅଛି? 1 by 3, 1 by 3 of delta C by C. D ର ପାୱାର କେତେ ଅଛି ପିଲାମାନେ ନା 3 times of delta D by D. କିଛି କରିବାର ନାହିଁ, ବହୁତ ସହଜ ଜିନିଷ। ଆମେ କ'ଣ କରିବା ସିମ୍ପଲି ନା ଯାହାର ଯେତିକି ପାୱାର ଅଛି ସେତିକି ଟାଇମ୍ସ ଅଫ୍ ତାର ରିଲେଟିଭ୍ ଏରର ହେଇଯିବ ଟୋଟାଲର ରିଲେଟିଭ୍ ଏରର। ଆମେ ଏଇଟା ବାହାର କରିସାରିଛେ ଆଗରୁ, ତେଣୁ ଆମେ ଡାଇରେକ୍ଟଲି ପକେଇବା। ଏବେ ଆମକୁ ପରସେଣ୍ଟେଜ ଏରର ଆକାରରେ ଡାଇରେକ୍ଟ ଗିଭେନ୍ ଅଛି କ୍ୱେଶ୍ଚନରେ କି ଆମର ଯେଉଁ ଡେଲ୍ଟା ଏକ୍ସ ବାଇ ଏକ୍ସର ଆମେ ପରସେଣ୍ଟେଜ ଏରର ଚାହୁଁଛେ, ଯଦି ସବୁଥିରେ 100 100 ଗୁଣିବା, ପରସେଣ୍ଟେଜ ଏରର ଆକାରରେ ପ୍ରକାଶ ହେଇଯିବ। ତାହେଲେ ଆମେ କ'ଣ କହିବା? ଏଥିରେ ମୁଁ 100 ଗୁଣିଦେଲି ତ ଇଏ ପରସେଣ୍ଟେଜ ହେଇଗଲା। ଏଥିରେ 100 ଗୁଣିଦେବା, ଏଥିରେ 100 ଗୁଣିଦେବା, ଏଥିରେ 100 ଗୁଣିଦେବା, ସବୁ ପଟରେ 100 100 ଗୁଣିଦେଲେ ଇଏ ବର୍ତ୍ତମାନ ପରସେଣ୍ଟେଜ ଏରର ଆକାରରେ ପ୍ରକାଶ ହେଇଗଲା ପିଲାମାନେ। ଏଇଟା ହେଇଗଲା ଆମର ପରସେଣ୍ଟେଜ ଏରର ଯେଉଁଟା ଗିଭେନ୍ ଅଛି ଆମକୁ କ୍ୱେଶ୍ଚନରେ, delta A by A into 100, mean error by mean value into 100, percentage error. ଆମକୁ ପରସେଣ୍ଟେଜ ଏରର ହିଁ ଗିଭେନ୍ ଅଛି, ତ ଭାବିବାର କ'ଣ ଅଛି? ଡେଲ୍ଟା ଏକ୍ସ ବାଇ ଏକ୍ସ ଯାହାର ପରସେଣ୍ଟେଜ ଏରର କାଢ଼ିବାର ଅଛି, ସିଧାସଳଖ ଭାବରେ କ'ଣ କରିବା? ଯାହାର ଯେତିକି ପାୱାର ଅଛି ଗୁଣିଦେବା, ମିଶାଇଦେବା। ଚାଲ ବାହାର କରିବା। ତ percentage error in x, percentage error in x ସିଧାସଳଖ ଲେଖିବା। Percentage error in x is equal to କ'ଣ କରିବା? 2 times of percentage error of A. 2 times of percentage error of A କେତେ ଦିଆହେଇଛି? 1%।
କେତେ ସହଜ ଦେଖ କ୍ୱେଶ୍ଚନଟା। Plus half times of percentage error of B, half times of percentage error of B plus 1 by 3 times of percentage error of C, 1 by 3 times of percentage error of C, that is 3%, plus 3 times of percentage error of D, 3 times of percentage error of D ହେଲା 4। ବାହାର କରିଦିଅ ପିଲାମାନେ, କେତେ ଆସୁଛି ଆନ୍ସର ମୋତେ କୁହ। 2 into 1 2 plus half into 2, 2 2 କଟିଗଲା 1, plus 3 3 କଟିଗଲା 1, 3 ଇଣ୍ଟୁ 4 12, 2 1 3 1 4 ଯୁକ୍ତ 12 ହେଲା 16%। ତ ଆମର ଏକ୍ସରେ କେତେ ପରସେଣ୍ଟେଜ ଏରର ଆସିବ ପିଲାମାନେ? 16%। ଅପସନ୍ ବିରେ ଅଛି 16%। ସୋ ଅପସନ୍ ବି ପିଲାମାନେ କରେକ୍ଟ ଅପସନ୍ ହେଇଯିବ। କାହାରି କିଛି ଡାଉଟ୍ ଅଛି କି? ଆମେ କ'ଣ କହିଲୁ ନା, ଆମେ ଯେଉଁ ଏରର ଆନାଲିସିସ୍ ପଢ଼ିଥିଲୁ, ରିଲେଟିଭ୍ ଏରର ବା percentage error of X is equal to 2 times ଯେତିକି ପାୱାର ଅଛି ତାର ପରସେଣ୍ଟେଜ ଏରର ଅଫ୍ ଏ, ତାର ଯେତିକି ପାୱାର ଅଛି percentage error of B, power ଯେତିକି ଅଛି ଗୁଣନ ପରସେଣ୍ଟେଜ ଏରର ଅଫ୍ ସି, ଡିର ପାୱାର ଯେତିକି ଅଛି ଗୁଣନ ପରସେଣ୍ଟେଜ ଏରର ଅଫ୍ ଡି। ସମସ୍ତଙ୍କର ପରସେଣ୍ଟେଜ ଏରର ହିଁ ଗିଭେନ୍ ଥିଲା, ସିଧା ସିଧା ପକେଇଲେ ଆନ୍ସର ଆମ ସାମ୍ନାରେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି 2013, similar type question. In an experiment, four quantities A, B, C and D are measured with percentage error 1%, 2%, 3% and 4% respectively. Quantity P is calculated as follows: P equal to A to the power 3 B square divided by CD. Percentage error in P is. ପୁରା ସେମ୍ ଟାଇପ୍ କ୍ୱେଶ୍ଚନ୍, ନିଜେ ସଲ୍ଭ କରି କମେଣ୍ଟ କର। ସୋ ଆମକୁ କ'ଣ ଦେଇଛି? ଏ ବି ସି ଡି ର ପରସେଣ୍ଟେଜ ଏରର ଦେଇଛି। ଏ ର ପରସେଣ୍ଟେଜ ଏରର କେତେ ଅଛି ପିଲାମାନେ? 1%, ବି ର 2%, ସି ରେ 3, ଡି ରେ ହେଲା 4। 1%, 2%, 3%, 4% ଦେଇଛି। କ୍ୱାଣ୍ଟିଟି ପି ଆମକୁ କ'ଣ କହୁଛି ନା, କ୍ୱାଣ୍ଟିଟି ଯେଉଁ ପି ଅଛି ତାର ରିଲେସନ୍ ଏମାନଙ୍କ ସହିତ କ'ଣ ଅଛି? A cube B square upon C into D. This is the relation of P with A, B, C, D. ତାମାନେ P ଟା A, B, C, D ସହିତ କୋଉ ଭଳିଆ ରିଲେସନ୍ ହେଲା? A cube B square by C D. ତାମାନେ ଗୁଣନ ହରଣରେ କାମ ହେଇଛି। ତ ଆମର କ'ଣ କହୁଛି ନା, ରିଲେଟିଭ୍ ଏରର, P ର ରିଲେଟିଭ୍ ଏରର ବା P ର percentage error is equal to କ'ଣ ହେଇଯିବ? ଆମେ ଟିକେ ଆଗରୁ ବାହାର କରିଥିଲେ ପିଲାମାନେ, କ'ଣ ହେଇଯିବ? P ର ପରସେଣ୍ଟେଜ ଏରର ସମାନ, ପରସେଣ୍ଟେଜ ଏରର ଅଫ୍ P ସମାନ କ'ଣ ହେଇଯିବ ପିଲାମାନେ? ସିଧା ସିଧା ଆନ୍ସର ବାହାର କରିବା ଏଥର। 3 ଗୁଣନ ପରସେଣ୍ଟେଜ ଏରର ଅଫ୍ ଏ। କ'ଣ କହିବା? 3 ଗୁଣନ ପରସେଣ୍ଟେଜ ଏରର ଅଫ୍ ଏ। ସହଜ କରି ଲେଖୁଛି, ସୋ that ଆମକୁ କ୍ୱେଶ୍ଚନ୍ କରିବାକୁ ନିଟ୍ରେ ଟାଇମ୍ ଯେତେ କମ୍ ନେବା ସେତେ ଭଲ ଆମ ପାଇଁ। ପ୍ଲସ୍ 2 ଗୁଣନ percentage error of B plus ସିର ପାୱାର କେତେ ଅଛି ପିଲାମାନେ? କିଛି ନାହିଁ, 1 ହିଁ ଅଛି। ତ ସିଧାସଳଖ କହିପାରିବା 1 ଗୁଣନ ପରସେଣ୍ଟେଜ ଏରର ଅଫ୍ ସି ବା ପରସେଣ୍ଟେଜ ଏରର ଅଫ୍ ସି ଯୁକ୍ତ ଡିର ସେଇଭଳିଆ 1 ଗୁଣନ ପରସେଣ୍ଟେଜ ଏରର ଅଫ୍ ଡି। 3 ଗୁଣନ ପରସେଣ୍ଟେଜ ଏରର ଅଫ୍ ଏ କେତେ ପିଲାମାନେ? 1 ଯୁକ୍ତ 2 ଗୁଣନ ପରସେଣ୍ଟେଜ ଏରର ଅଫ୍ ବି, ବିର ପରସେଣ୍ଟେଜ ଏରର କେତେ ପିଲାମାନେ ଅଛି? 2 ଯୁକ୍ତ ପରସେଣ୍ଟେଜ ଏରର ଅଫ୍ ସି ହେଲା 3 ଯୁକ୍ତ ପରସେଣ୍ଟେଜ ଏରର ଅଫ୍ ଡି ହେଲା 4। ସହଜ ହେଇଗଲା। କେତେ ଅଛି? 3 ଯୁକ୍ତ 2 ଦୁଇନେ 4 ଯୁକ୍ତ 3 ଯୁକ୍ତ 4 କେତେ ହେଇଗଲା ପିଲାମାନେ ଟୋଟାଲ ଦେଖିଲ? 3 4 7, 3 10, 4 14। ତ ପରସେଣ୍ଟେଜ ଏରର କେତେ ଆସିଗଲା? 14%। କାହାର ପରସେଣ୍ଟେଜ ଏରର ଅଫ୍ କାହାର ଏଟା? P, P is the quantity. P ର ପରସେଣ୍ଟେଜ ଏରର କେତେ ଆସିଗଲା ପିଲାମାନେ? 14%। ତ ଏଇଗୁଡ଼ାକ ସହଜ କ୍ୱେଶ୍ଚନ୍। ଆମର ଯେଉଁ ୟୁନିଟ୍ ଆଣ୍ଡ ଡାଇମେନସନ୍ ଚାପ୍ଟର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆଟେଣ୍ଡ କରିବାଟା ବହୁତ ସହଜ ପିଲାମାନେ। ଏଇ ଯେଉଁ ଏରରର କ୍ୱେଶ୍ଚନ୍ ଗୁଡ଼ାକ କେତେ ସହଜ ଦେଖୁନ, କିଛି ନାହିଁ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି, କେତେ ସହଜ, କିଛି ନାହିଁ। ପରସେଣ୍ଟେଜ ଏରର ଦେଇଦେଇଛି, ତୁମେ ପାୱାର ସହିତ ନେଲ, ସିଧାସଳଖ ଗୁଣିଦେଲ, ମିଶାଇଦେଲ, କେତେ ସମୟର କାମ, ବହୁତ ସହଜ। ତେଣୁ ୟୁନିଟ୍ ଡାଇମେନସନ୍ଟାକୁ ଟିକେ ବି ଯଦି ଦେଖିଦେବ, ବହୁତ ମାନେ ଏଥିରେ ପଡ଼ୁଥିବା କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ ହେଇଯିବ ଆରାମସେ। ଏନ୍ସରଟା ଆସିଗଲା ପିଲାମାନେ, କେତେ ଆସିଲା ଆମର? 14%, 14%, 14%, option D. Option D is the correct option. Next question ପିଲାମାନେ ଅଛି 2008ର କ୍ୱେଶ୍ଚନ୍ ଏଟା।
If the error in the measurement of radius of a sphere is 2%, then the error in the determination of volume of sphere will be. କ'ଣ କହିଲା ପିଲାମାନେ? ଗୋଟେ ସ୍ଫିୟର ଅଛି, ଯାହାର ରେଡ଼ିୟସରେ ମେଜରମେଣ୍ଟ ନେଲା ବେଳେ ଏରର କେତେ ପରସେଣ୍ଟ ଆସିଛି ପିଲାମାନେ? Percentage error is 2%. ଯଦି ସେ ସ୍ଫିୟରର ଭଲ୍ୟୁମ୍ ଆମେ ଡିଟରମାଇନ୍ କରିବା, କାଲକୁଲେସନ୍ କରିବା, ତ ଭଲ୍ୟୁମ୍ରେ କେତେ ପରସେଣ୍ଟେଜ ଏରର ଆସିବ? ବୁଝିହେଲା question? Error in the measurement of radius is 2% error. Percentage error in radius is equal to ଆମେ କେତେ କହିବା? 2%. Percentage error ଅର୍ଥ delta r by r into 100 is equal to ପିଲାମାନେ 2%. ଏଇଟା ହେଲା percentage error, radius ର percentage error. Then the error in the determination of volume of the sphere. ଯଦି ଆମେ କ'ଣ କରିବା ପିଲାମାନେ, delta V by V into 100 ଆମେ ବାହାର କରିବା ପାଇଁ ଚାହିଁବା, ଅର୍ଥାତ୍ ଆମର ଯେଉଁ ପରସେଣ୍ଟେଜ ଏରର ଇନ୍ ଭଲ୍ୟୁମ୍ କେତେ ଆସିବ ବୋଲି ସେ କ୍ୱେଶ୍ଚନ୍ କରିଛି, କେତେ ପରସେଣ୍ଟେଜ ଏରର ଆସିବ। ତ ଆମେ କ'ଣ ଜାଣିଛୁ ପିଲାମାନେ ନା volume of a sphere equals to 4 by 3 pi r cube. ଠିକ୍ ଅଛି। ସ୍ଫିୟର ଭଲ୍ୟୁମ୍ କେତେ? 4 by 3 pi r cube. ଏ ଦୁଇ ଜଣ କ'ଣ କନଷ୍ଟାଣ୍ଟ କ୍ୱାଣ୍ଟିଟି କିଏ? Radius to the power 3। ତା ଅର୍ଥ ଆମର କ'ଣ ହେଇଯିବ ପିଲାମାନେ? Delta V by V, relative error in volume ସମାନ କ'ଣ ହେଇଯିବ ପିଲାମାନେ? ପାୱାର କେତେ ଅଛି? 3 ଅଛି। ତ 3 into delta r by r। ଦୁଇ ପଟରେ ଯଦି ମୁଁ ପିଲାମାନେ କ'ଣ କରିବି, 100 ଗୁଣିଦେବି, ଅର୍ଥାତ୍ delta V by V into 100 is equal to 3 delta r by r into 100. ଏଇଟା ପିଲାମାନେ କ'ଣ? Percentage error of volume. ଏଇଟା ହେଲା ପିଲାମାନେ କ'ଣ? Percentage error of radius. ମୁଁ ଜଷ୍ଟ ବୁଝାଉଛି, ଥିଓରି ପାର୍ଟଟା ବୁଝାଉଛି। ପ୍ରୋବ୍ଲେମ୍ ସଲ୍ଭ କରିବାକୁ ତ ଗୋଟେ ମିନିଟ୍ ବି ଲାଗିବନି। ଆମେ ଜାଣିଗଲୁ କ'ଣ, ଅର୍ଥାତ୍ ପରସେଣ୍ଟେଜ ଏରର ଇନ୍ ଭଲ୍ୟୁମ୍ ସମାନ 3 times percentage error in radius. Clear ହେଇଗଲା କ'ଣ କନସେପ୍ଟ ଆମେ କହିବା ପାଇଁ ଚାହୁଁଛେ ନା ଆମେ ଜାଣିଛୁ ଭଲ୍ୟୁମ୍ ଯେଉଁ ଅଛି ସିଏ କାହା ସହିତ related? Radius to the power 3। ଏ ଦୁଇଟା ତ କନଷ୍ଟାଣ୍ଟ ଅଛନ୍ତି, ତାଙ୍କର ତ କୌଣସି ରିଲେଟିଭ୍ ଏରର ଆସିବନି, ରିଲେଟିଭ୍ ଏରର ହେଇଯିବ କନଷ୍ଟାଣ୍ଟର 0। ତ ଡେଲ୍ଟା ଭି ବାଇ ଭିଟା ହେଲା 3 times of delta r by r। ଅର୍ଥାତ୍ ପରସେଣ୍ଟେଜ ଏରର ଇନ୍ ଭଲ୍ୟୁମ୍ ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଆମେ ପ୍ରଥମେ ଦେଖିବା ରିଲେସନ୍ଟି କ'ଣ ଅଛି, ଏଇ କ୍ୱାଣ୍ଟିଟିଟି କେଉଁ କେଉଁ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ଆମେ ଜାଣିଦେଲେ କେବଳ ରେଡ଼ିୟସ୍ ଉପରେ ଡିପେଣ୍ଡ କରୁଛି, ରେଡ଼ିୟସ୍ର ପାୱାର 3। ତେଣୁ ଆମେ କହିଲେ କ'ଣ ନା percentage error in volume is equal to 3 times of percentage error in radius. ରେଡ଼ିୟସ୍ର percentage error ଆମକୁ କ୍ୱେଶ୍ଚନ୍ରେ ପିଲାମାନେ ଗିଭେନ୍ ଅଛି। ତ ଆମ ପାଖରେ ଆସିଗଲା କ'ଣ? ପରସେଣ୍ଟେଜ ଏରର ଇନ୍ ଭଲ୍ୟୁମ୍ ସମାନ 3 ଗୁଣନ ପରସେଣ୍ଟେଜ ଏରର ଅଫ୍ ରେଡ଼ିୟସ୍ କେତେ? 2। ତ ଆମ ପାଖରେ ଆନ୍ସର୍ ଆସିଗଲା କେତେ? 6। ଅର୍ଥାତ୍ ପରସେଣ୍ଟେଜ ଏରର ଅଫ୍ ଭଲ୍ୟୁମ୍ ହେଲା କେତେ ପିଲାମାନେ? 6%। ବହୁତ ସହଜ। ଆମେ କ'ଣ କରିବା, ଯେଉଁ କ୍ୱାଣ୍ଟିଟି କହିଛି ସେଇ କ୍ୱାଣ୍ଟିଟିର ଫର୍ମୁଲା ଆଗେ ଦେଖିବା। ସେ ଫର୍ମୁଲାରେ କେବଳ ରେଡ଼ିୟସ୍ ଅଛି, ରେଡ଼ିୟସ୍ର ପରସେଣ୍ଟେଜ ଏରର ଗିଭେନ୍ ଅଛି, ଆମେ ଫର୍ମୁଲା ପକାଇଦେଲେ ଆନ୍ସର୍ ଦେଖିବା। Answer B, answer B is the correct option ପିଲାମାନେ। ଯେଉଁମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ କରିଲା ବେଳକୁ ଟିକିଏ ଥିଓରିରେ ଲାଗୁଛି କି ଥିଓରି ୱିକ୍ ଅଛି ବୋଲି, ଆମେ ଅଲରେଡ଼ି ଥିଓରି କ୍ଲାସ୍ ପୁରା ନେଇଛୁ। ଥିଓରି କ୍ଲାସ୍ରେ ଏରର ଆନାଲିସିସ୍, କେଉଁ କେଉଁ ଟାଇପ୍ର ଏରର ଅଛି, କେମିତି ଏରର ବାହାର କରାଯାଉଛି, ପୁରା ଏରର ଆନାଲିସିସ୍ ଆମେ କରିଛୁ। ଥରେ ଏରର ଆନାଲିସିସ୍ ପାର୍ଟଟାକୁ ଥିଓରି ଦେଖିଦିଅ, ତାପରେ ଆମର ନିଟ୍ ସିରିଜ୍ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେସନ୍କୁ ପଳେଇ ଆସ, ବହୁତ ଇଜି ଲାଗିବ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ ଆମେ ରଖିବା। 1991ରେ ଏଇଟା ପଡ଼ିଥିଲା। A certain body weighs 22.42 gram and has a measured volume of 4.7 cc. The possible error in the measurement of mass and volume are given 0.01 gram and 0.1 cc. The maximum error in density will be. Question ସ୍କ୍ରିନ୍ରେ ଆସିଯାଉଛି ପିଲାମାନେ, ଅପସନ୍ସ ଅଛି, ନିଜେ ଥରେ ଟ୍ରାଏ କର, କମେଣ୍ଟରେ ଲେଖ ଆନ୍ସର୍ କେତେ ଆସୁଛି।
ସବୁବେଳେ ନିଜେ ଥରେ ଟ୍ରାଏ କର। ଯଦି ନିଜେ ଟ୍ରାଏ ନ କରିବ, ତୁମର ମାଇଣ୍ଡ ସେତିକି ଆକ୍ଟିଭଲି ୱାର୍କ କରିବନି, ପାସିଭ୍ ମୋଡ୍ ଅଫ୍ ଲର୍ଣ୍ଣିଂ ହେଇଯିବ। ଯେତେ ଆକ୍ଟିଭଲି ୱାର୍କ କରିବ ମାଇଣ୍ଡଟା, କ'ଣ ହେବ ନା ତୁମେ କ୍ୱେଶ୍ଚନଟା ପୁରା ମାଇଣ୍ଡରେ ପ୍ରିଣ୍ଟ ହେଇଯିବ, ପ୍ରୋସେସଟା ଅଟୋମେଟିକ୍। ଯେତେବେଳେ ତୁମେ ଏକ୍ଜାମରେ ତାକୁ ଆଉ ଥରେ ଆଟେଣ୍ଡ କରିବ, ମାଇଣ୍ଡ ତାକୁ ଆରାମସେ ଡିଲ୍ କରିପାରିବ। ତେଣୁ ନିଜେ ଆଟେଣ୍ଡ କର ଥରେ ଥରେ, ଦେନ୍ ଯଦି ନ ହେଉଛି ତାପରେ ଆସ ଆମେ ସଲ୍ଭ କରିବା। ତ ଆମକୁ କ'ଣ ଗିଭେନ୍ ଅଛି ପିଲାମାନେ? ଗୋଟେ ବଡି ଅଛି ଯାହାର ଓଜନ ଦିଆଯାଇଛି, ଭଲ୍ୟୁମ୍ ଦିଆଯାଇଛି, ପସିବୁଲ୍ ଏରର କେତେ କେତେ ଅଛି ସେ ମଧ୍ୟ ଦିଆଯାଇଛି। ମାସ୍ ଏବଂ ଭଲ୍ୟୁମ୍ରେ ପସିବୁଲ୍ ଏରର ମଧ୍ୟ କୁହାଯାଇଛି। Maximum error in the density will be, ପରସେଣ୍ଟେଜରେ option ଅଛି। ଅପସନ୍ କେଉଁଥିରେ ଅଛି? ପରସେଣ୍ଟେଜରେ ଅଛି। ତାମାନେ ଆମକୁ ସେ କ'ଣ କହିଛି? ମାସ୍ରେ କେତେ ଏରର ଅଛି ଗିଭେନ୍ ଅଛି, ଭଲ୍ୟୁମ୍ରେ କେତେ ଏରର ଅଛି ଗିଭେନ୍ ଅଛି। ଆମକୁ ପଚାରିଛି ଡେନ୍ସିଟିରେ କେତେ ଏରର ଆସିବ। ପିଲାମାନେ, ଡେନ୍ସିଟିର ଯେଉଁ ଏରରର ଅପସନ୍ ଅଛି ପରସେଣ୍ଟେଜ ଏରର ଆକାରରେ ଅଛି, କିନ୍ତୁ ଏଠି ଯେଉଁ ଗିଭେନ୍ ଅଛି କ'ଣ ପରସେଣ୍ଟେଜ ଏରର ଆକାରରେ ଏଥିରେ ଗିଭେନ୍ ନାହିଁ। ଏଥିରେ ଗିଭେନ୍ ଅଛି possible error in the measurement କହିଛି। ତା ଅର୍ଥ ଏଠି ଆମକୁ କ'ଣ ଦେଇଛି? ମାସ୍ରେ ଯେଉଁ ଏରର ଦେଇଛି, that is our mean error ଦେଇଛି। କ'ଣ ଦେଇଛି ପିଲାମାନେ? ମିନ୍ ଏରର ଦେଇଛି। ମାସ୍ ଏବଂ ଭଲ୍ୟୁମ୍ର ମିନ୍ ଏରର ଦେଇଛି। ତା ସହିତ ମାସ୍ ଏବଂ ଭଲ୍ୟୁମ୍ର କେତେ ମେଜରମେଣ୍ଟ ଭ୍ୟାଲ୍ୟୁ ଅଛି ସେଟା ମଧ୍ୟ ଦେଇଛି, ଅର୍ଥାତ୍ ମିନ୍ ଭ୍ୟାଲ୍ୟୁ ମଧ୍ୟ ଦେଇଛି। ଆମେ ବାହାର କରିଦେବା relative error, percentage error formula କ'ଣ ନା ରିଲେଟିଭ୍ ଏରର ସମାନ ଆମେ ଜାଣିଛୁ କ'ଣ ନା mean error divided by mean value। ଏଠି ଯେଉଁ ମିନ୍ ଏରର ଆମେ କ'ଣ ଲେଖୁଛୁ ପିଲାମାନେ? ମିନ୍ ଏରର ଅର୍ଥ mean absolute error, mean absolute error। ତ ରିଲେଟିଭ୍ ଏରରଟା ହେଇଗଲା mean error by mean value ବାହାରିଗଲା ଆମକୁ। ମାସ୍ରେ ମିନ୍ ଏରର ଗିଭେନ୍ ଅଛି। କେତେ ଗିଭେନ୍ ଅଛି ମାସ୍ରେ ମିନ୍ ଏରର ପିଲାମାନେ? 0.01 ଗ୍ରାମ। ତ ଆମେ କ'ଣ କହିବା? Relative error delta M by M। ତାକୁ ଏମିତି ଲେଖୁଛେ ନା, ରିଲେଟିଭ୍ ଏରରଟା ହେଲା delta M by M। Delta ଏମ୍ଟା ହେଲା ମିନ୍ ଏରର, ଏମ୍ଟା ହେଲା ଆମର ମିନ୍ ଭ୍ୟାଲ୍ୟୁ। ମିନ୍ ଏରର ଆମକୁ ଦିଆହେଇଛି 0.01 ଗ୍ରାମ। ମିନ୍ ଭ୍ୟାଲ୍ୟୁ ଦିଆହେଇଛି କେତେ? 0.01 ଗ୍ରାମ। ମିନ୍ ଭ୍ୟାଲ୍ୟୁ ହେଉଛି 22.42 ଗ୍ରାମ, 22.42 ଗ୍ରାମ। ଏଇଟା ଆସିଗଲା ଆମର ଡେଲ୍ଟା ଏମ୍ ବାଇ ଏମ୍ର ମୂଲ୍ୟ। ଠିକ୍ ସେଇଭଳି ଆମକୁ ଆଉ କ'ଣ ଦରକାର ନା ଭଲ୍ୟୁମ୍ର ମଧ୍ୟ ଦରକାର। ରିଲେଟିଭ୍ ଏରର କେତେ ଆମେ ବାହାର କରିବା କ'ଣ ନା delta V by V। Delta V by V କେତେ ଆସିବ ନା ଆମକୁ ଅପସନ୍ରେ ଗିଭେନ୍ ଅଛି, ମାନେ କ୍ୱେଶ୍ଚନ୍ରେ ଗିଭେନ୍ ଅଛି କି ଆମର ଯେଉଁ ମେଜରମେଣ୍ଟରେ ଏରର ଆସିଛି, ଭଲ୍ୟୁମ୍ରେ ଆସିଛି 0.1 cc, 0.1 cc ଏବଂ ତାର ଯେଉଁ ମେଜରମେଣ୍ଟ ଭ୍ୟାଲ୍ୟୁ ଆସିଛି 4.7 cc, 4.7 cc। ଇଏ ହେଇଗଲା delta V by V। Answer ଆସିଗଲା। କ'ଣ କରିବାର ଅଛି ଆମକୁ? ଆମକୁ ବାହାର କରିବାର ଅଛି କ'ଣ? Delta rho by rho into 100। କାହିଁକି ନା ଆମକୁ ପରସେଣ୍ଟେଜରେ ଅପସନ୍ ଅଛି। ଦେଖ ପିଲାମାନେ, ଅପସନ୍ ଗୁଡ଼ାକ ଅଛି 22%, 2%, 0.2%, 0.02%। ତାମାନେ ପରସେଣ୍ଟେଜ ଏରର ଆକାରରେ ପ୍ରକାଶ ଅଛି ଡେନ୍ସିଟିଟା। ତ ଆମକୁ ବାହାର କରିବାର ଅଛି delta rho by rho into 100। ଏଇଟା ହେଲା କ'ଣ? Percentage error of density. ତ percentage error of density is equal to କ'ଣ ବାହାରିବ ପିଲାମାନେ? ନା ଆମେ ଫର୍ମୁଲା କ'ଣ ଜାଣିଛୁ ନା rho is equal to mass by volume। Rho is equal to ବା ଡେନ୍ସିଟି, ଘନତ୍ୱ ସମାନ ବସ୍ତୁତ୍ୱ ବାଇ ଆୟତନ। ଡେନ୍ସିଟି ସମାନ ମାସ୍ ବାଇ ଭଲ୍ୟୁମ୍। ଯଦି ଡେନ୍ସିଟିଟା ମାସ୍ ବାଇ ଭଲ୍ୟୁମ୍ ହୁଏ, ତାହେଲେ ଆମର ଡେଲ୍ଟା ରୋ ବାଇ ରୋ ସମାନ କ'ଣ ହେଇଯିବ ନା delta rho by rho into 100 ସମାନ delta M by M into 100 plus delta V by V into 100। Percentage error of rho ସମାନ percentage error of M plus percentage error of V। ଗୁଣନ ହେଇକି ଅଛି। ଯଦି କୌଣସି ଜିନିଷ ଗୁଣନ ହେଇଥାଏ ବା ହରଣ ହେଇଥାଏ, ଆମର ରିଲେଟିଭ୍ ଏରର ଫାଇନାଲ କ୍ୱାଣ୍ଟିଟିର କ'ଣ ହେଇଯିବ ନା relative error of the component quantity। ଯେଉଁମାନଙ୍କୁ ନେଇକି ଏଇଟା ବନିଛି ସେମାନଙ୍କର ସବୁ ରିଲେଟିଭ୍ ଏରର ମିଶିଯିବ। ମିଶାଇ ଦେଲୁ। ବର୍ତ୍ତମାନ ଆମ ପାଖରେ ଡେଲ୍ଟା ଏମ୍ ବାଇ ଏମ୍ ପିଲାମାନେ ଅଛି କେତେ? 0.01 divided by 22.42 multiplied by କେତେ କରିଦେବା ପିଲାମାନେ? 100 ପ୍ଲସ୍ ଡେଲ୍ଟା ଭି ବାଇ ଭି ପିଲାମାନେ କେତେ ଅଛି? 0.1 by 4.7 multiplied by 100. ବାସ୍, ଆମକୁ ଏତିକି ହିଁ ତ ଦରକାର। ଏଇଟା ହେଲା ଆମର percentage error of density. Percentage error of density ସମାନ delta M by M into 100, delta V by V into 100. ଏଟାକୁ କାଲକୁଲେସନ୍ ପିଲାମାନେ କରିଦେଲେ ଆମର ଆନ୍ସର୍ ବାହାରିଯିବ। ସିମ୍ପ୍ଲିଫିକେସନ୍ କରିଦେଲେ ପିଲାମାନେ କ'ଣ ଆସିଯିବ ଆନ୍ସର୍? ଆମର ଆନ୍ସର୍ ଆସିଯିବ 2%। ଯାହା ବି ମୂଲ୍ୟ ଆସିବ, ଏଟା କେତେ ଆସିବ? ଆନ୍ସର୍ ଆସିବ 2। ଆମେ 100 ଗୁଣି କରି ରଖିଛୁ, ତାକୁ ଆମେ କହିବୁ ପରସେଣ୍ଟେଜ୍ ଏରର୍ ହେଲା କେତେ? 2%। କ୍ଲିୟର ହେଇଗଲା ଜିନିଷ ଗୁଡ଼ାକ ଆମେ କେମିତି କରୁଛେ? ଯାହା ଯଦି ଡାଉଟ୍ ଲାଗୁଛି, ଥରେ ଥିଓରି କ୍ଲାସ୍ ଦେଖିଦିଅ। ଆମେ ସେଠି ଫର୍ମୁଲା ଗୁଡ଼ାକ ସବୁ ଡିଟେଲ୍ସରେ ପଢ଼େଇଛୁ। ଏଠି କ'ଣ କରୁଛୁ ନା ଖାଲି ଆପ୍ଲାଏ କରୁଛୁ। କ୍ୱେଶ୍ଚନ୍ କ'ଣ ଦେଇଛି ଏବଂ ଆମେ କ'ଣ କରୁଛୁ, ଫର୍ମୁଲାକୁ ଆପ୍ଲାଏ କେମିତି କରିବୁ ଦେଖୁଛୁ, ଆନ୍ସର୍ ବାହାର କରୁଛୁ। କ୍ଲିୟର ହେଇଗଲା?